ନମସ୍କାର, ମୋ ନାଁ ହେଉଛି ନୃସିଂହ ପ୍ରସାଦ ପୁଷ୍ପାଳ। ମୁଁ ଗ୍ରୀନ୍ ପ୍ଲାଏରେ ଟେରିଟୋରି ଇନଚାର୍ଜ ଅଛି। ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇ ତିନିଟା ଏରିଆ ମୁଁ ଦେଖୁଛି। ଆଜି ଆମର ଯାଜପୁରଠାରେ ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ଏଇଟା ଗ୍ରୀନ୍ ପ୍ଲାଏର ପ୍ରତି ଜାଗାରେ ହେଉଛି। ପ୍ରତିବର୍ଷ ଏଗୁଡ଼ାକ ସବୁ ଅନ୍ୟାନ୍ୟ ଜାଗାରେ, ଭୁବନେଶ୍ୱର, କଟକ, ରାଉରକେଲା, ଯାଜପୁର, ବାଲେଶ୍ୱର ଏଇସବୁ ଜାଗାରେ ହେଲ୍ଥ କ୍ୟାମ୍ପ ହେଉଛି। ଏଠି ଆମର କଣ୍ଟ୍ରାକ୍ଟର ଆଉ କାର୍ପେଣ୍ଟର ଭାଇମାନେ, ଯେଉଁମାନେ ଆମର ପ୍ଲାଏରେ କାମ କରନ୍ତି, ସେମାନଙ୍କର ହେଲ୍ଥ ଚେକଅପ୍ ହେଉଛି। ହେଲ୍ଥ ଚେକଅପ୍ରେ କ'ଣ କ'ଣ ହେଉଛି ନା ଆମର ଲଙ୍ଗସ୍ ଟେଷ୍ଟ ହେଉଛି, I test ହେଉଛି, BP, sugar ସବୁ ଟେଷ୍ଟ ହେଉଛି ଏଠି। ଏଠି ଆମର ଡକ୍ଟରମାନେ ବି ଆସୁଛନ୍ତି। ମାନେ ସବୁ ଟେଷ୍ଟ କରିକି ସେମାନଙ୍କୁ ସେମାନଙ୍କ ରିପୋର୍ଟ ଦିଆଯାଉଛି। ଏଇଟା ଆମର ଗ୍ରୀନ୍ ପ୍ଲାଏ ଫାଉଣ୍ଡେସନ୍ ତରଫରୁ ପୁରା ଫ୍ରି ଅଫ୍ କଷ୍ଟରେ କରାଯାଉଛି ଆଉ ଏଇଟା ପ୍ରତି ଜାଗାରେ ବି ଆମର କରାଯାଉଛି। ଏବେ ରିସେଣ୍ଟଲି ସରିଲା କଟକରେ, ତାପରେ ଏବେ ହେଲା ଯାଜପୁରରେ। ୟାପରେ ବି ଆମର ଆଗରୁ ସରିଯାଇଛି, ଭୁବନେଶ୍ୱରରେ ସରିଛି, ବ୍ରହ୍ମପୁରରେ ସରିଛି, ରାଉରକେଲାରେ ସରିଛି। ଆଗକୁ ଆମର ପ୍ଲାନିଂ ଅଛି ଭଦ୍ରକ ଆଉ ବାଲେଶ୍ୱରରେ ବି ହେବାର ଅଛି। ଆମର କାର୍ପେଣ୍ଟର କଣ୍ଟ୍ରାକ୍ଟର ଭାଇମାନେ ପାଖାପାଖି 45 ଜଣ ପଳେଇ ଆସିଲେଣି, ଆହୁରି ବି ଆସିବାର ଅଛି। ଏଇଟା ଆମର ସକାଳ 10ଟାରୁ ଷ୍ଟାର୍ଟ ହେଇଛି, 5ଟା ପର୍ଯ୍ୟନ୍ତ ଅଛନ୍ତି। ଯେହେତୁ କାର୍ପେଣ୍ଟର ଭାଇମାନେ କାମରେ ବି ଦିନବେଳା କାମରେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ସମସ୍ତେ ଆସୁଛନ୍ତି। ପାଖାପାଖି 100 ଜଣ ଆସିବେ ବୋଲି ମୋର ଆଶା ଅଛି।